ଗରିବ ଅସହାୟ ଲୋକମାନଙ୍କ ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ବାସ୍ତବର ଉପାନ୍ତ ଅଞ୍ଚଳରେ ରହୁଥିବା ଗରିବ ଅସହାୟ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ, ଯାହାଫଳରେ ଗରିବ ଅସହାୟ ଲୋକମାନେ ସରକାରଙ୍କ ସୁବିଧା ଟିକେ ପାଇବା ପାଇଁ ଅନେଇ ବସିଛନ୍ତି। ତଥାପି ଗରିବ ଅସହାୟ ଲୋକମାନେ ସରକାରଙ୍କ ସୁବିଧା ପାଇପାରୁନାହାନ୍ତି। କୋରାପୁଟ ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଏସଡ଼ା ଗ୍ରାମର ଦୀପ୍ତି କାଡ୍ରାକା କଥା ଆମେ କହୁଛୁ। 10 ବର୍ଷ ପୂର୍ବେ ମା ଚାଲିଗଲେ, ଏବେ 10 ଦିନ ତଳେ ବାପା ମଧ୍ୟ ଚାଲିଗଲେ। ଏବେ ଦୀପ୍ତି କାଡ୍ରାକା 14 ବର୍ଷର ଝିଅ ଏକା ଏକା ହୋଇ ଜୀବନ ବିତୁଛି ଭଙ୍ଗା କୁଡ଼ିଆ ଘରେ। ନା ଆଗରେ କିଏ ଅଛନ୍ତି, ନା ପଛରେ କିଏ ଅଛନ୍ତି। ଏହିପରି ଅବସ୍ଥାରେ ଜୀବନ ବିତୁଛି ଦୀପ୍ତିଙ୍କ ଜୀବନ। 10 ବର୍ଷ ତଳେ ମା ଚାଲିଗଲା ପରେ ଦୀପ୍ତିଙ୍କ ବାପାଙ୍କ ସହିତ ରହୁଥିଲେ, କିନ୍ତୁ ବାପା ଚାଲିଗଲା ପରେ ଏବେ ଅନ୍ଧାର ଅନ୍ଧାର ତାଙ୍କ ଜୀବନ। ଦିନ ରାତି କାନ୍ଦି କାନ୍ଦି ରହିଛନ୍ତି। ଦାନା ମୁଠାଏ ପାଇଁ ଏ ଘର ସେ ଘର ବୁଲି ବୁଲି ଖାଉଛନ୍ତି। କିଏ ଟିକେ ଭାବ ପ୍ରଣୟ ଦେଖାଇ ଖାଇବା ଦେଲେ ଖାଉଛନ୍ତି, ନହେଲେ ଦିନେ ଅଳେ ଉପବାସ ମଧ୍ୟ ରହୁଛନ୍ତି। ବିଧାୟକ ଆଶାୟୀ ପାର୍ଥିଶଙ୍କର ସାଉତା ଦୀପ୍ତିଙ୍କୁ କିଛି ଅର୍ଥ ସାହାଯ୍ୟ କଲେ ଏବଂ ଘର ବାନ୍ଧିବା ପାଇଁ ସହଯୋଗ କରିବେ ବୋଲି କଥା ଦେଇଥିବା ଦେଖିବାକୁ ପାଇଲୁ।
ଏସଡ଼ା ଗ୍ରାମ, ବନ୍ଧୁଗାଁ ବ୍ଲକ।
ସେ ଝିଅ କେମିତି ରହୁଛି?
ସେ ବଡ଼ ଅସୁବିଧା ରହୁଛି। ଛୋଟବେଳରୁ ତାଙ୍କ ମା ମରିଗଲେ। ରିସେଣ୍ଟ ଗୋଟେ ସପ୍ତାହ ହେଲା ତା ବାପା ମରିଗଲେ। ରହିବାକୁ ପୁରା ଅସୁବିଧା ଅଛି, ଖାଇବାକୁ ମଧ୍ୟ ଅସୁବିଧା।
କେଉଁଠୁ ଅଛି?
କ'ଣ ରହୁଛି?
ବର୍ଷା ହେଲେ କ'ଣ କରୁଛି?
ବର୍ଷା ହେଲେ କାହାର ଦାଣ୍ଡରେ କସାଇ କରୁଛି।
ଖାଉଛି କ'ଣ?
ଖାଉଛି କିଏ ଦେଉଛି ଦିନକୁ, କିଏ ଦାଣ୍ଡରେ, କିଏ ମାଗି କଲେ ଦେଉଛି।
ଏସଡ଼ା ଆମର ମା ଛୋଟ ବେଡ଼ାକ ମରିଗଲା, ଆଉ ବାପା ବି 10 ଦିନ ହେଲା ମରିକି। ମୁଁ ଆଙ୍କ ତାଙ୍କ ଘର ଯାଇକି ଭାତ ମାଗିକି ଖାଉଛି। ମୋର ଘର ଏମିତି ଭାଙ୍ଗିକି ରହୁଛି। ବର୍ଷା ଏମିତି ଭାଙ୍ଗିଗଲା।
ହଁ ହଁ
ଆଉ ଆମର ଘର ଭାଙ୍ଗିଗଲା, ଆଙ୍କ ତାଙ୍କ ଘର ଯାଇକି ମାଗି ମାଗି ଖାଉଛି। ଆଉ ବର୍ଷା ହେଲେ ପାଣି ପୁରି ଯାଉଛି। ଆଉ ତାଙ୍କ ଆଙ୍କ ତାଙ୍କର ଦେଲେ ଟିକେ ଟିକେ ଖାଉଛି। ଆଉ
କିଏ ନାହାନ୍ତି ଲୋକ ବାକ?
କିଏ ନାହାନ୍ତି, ମୁଁ ଏକଲା ଅଛି। ଆମର ଘର ଭାଙ୍ଗିଯିବ। ଆଉ ଲୋକ ବାକ ବି କିଏ ନାହାନ୍ତି। ଆଙ୍କ ତାଙ୍କ ଯାଇକି ବି ଶୋଉଛି। ମୁଁ ଏକଲା ଏକା ଅଛି।
ବହୁତ ଅସୁବିଧା ରହୁଛି।
ବହୁତ ଅସୁବିଧାରେ ଅଛି।
ହେଲେ ସରକାର
ସରକାର ଟିକେ ସାହାଯ୍ୟ କରିଥିଲେ ମୁଁ ଭଲ ରୁହନ୍ତା। ଆଉ
ଖାଇବା ପିଇବା?
ଖାଇବା ପିଇବା ମିଶା ଖାଇଥାନ୍ତୁ। ଆଉ ବାପା ମରିଗଲା, ଘରେ ବି ଆସିଲା ନାହିଁ। ଆଉ ମୁଁ ବାପା ମରିଗଲା ବି ଏକଲା ଏକା ଅଛି। ମୋତେ କିଏ ନାହାନ୍ତି। ଆଉ ମୁଁ ଏକଲା ଅଛି ସାର୍। ଘରେ ସେ ପଡ଼ି ଘରେ ସାର୍ ଖାଉଛି ସାର୍। ଆଉ ଏକଲା ଅଛି ସାର୍, ସେଥିପାଇଁ ମୁଁ ଏକଲା ରାନ୍ଧି ଖାଉଛି।
ନାରାୟଣପାଟଣାରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।